ଗପ କହୁଛି, ମନ ଦେଇକିରି ଶୁଣ। ବଡ଼ କିଏ? ଗପର ନାଁ ହେଉଛି ବଡ଼ କିଏ। ଜଙ୍ଗଲର ରାଜା ସିଂହ ଦିନେ ଗଛ ମୂଳରେ ଆରାମରେ ଶୋଇଯାଇଥିଲେ। ଏତିକି ବେଳକୁ ଗୋଟେ ମଶା କ'ଣ କଲା, ଆସିକି ତାଙ୍କ କାନ ପାଖରେ ଉ ଉ ଉ ଉ ଶବ୍ଦ କରିକିରି ବୁଲିଲା। ଏଥିରେ ରାଜାଙ୍କର ନିଦଟା କ'ଣ ହେଲା? ଭାଙ୍ଗିଗଲା। ଭାଙ୍ଗିଗଲା ପରେ ରାଜା ବିରକ୍ତ ହେଇଗଲେ। କହିଲେ, ଏ ମଶାଟା ମୋତେ ଶୁଆଇ ଦେଉନି, ଉ ଉ ଉ ହେଉଛି, ଆକୁ ମାରିଦେବି। କ'ଣ କରିବି? ଆକୁ ମାରିଦେବି। ମାରିଦେବି ବୋଲି ଗୋଟେ ଗାଲକୁ ମାରିଦେଲେ ଠୋକରି। ଆଉ ନିଜ ଗାଲରେ ବସିଥିଲା ନା ମଶାଟା, ମାରିଦେଲା ଫଳରେ ତାଙ୍କ ଗାଲ କ'ଣ ହେଲା? ଖଣ୍ଡିଆ ହେଇଗଲା। କିନ୍ତୁ ମଶା ଉଡ଼ିକି ପଳେଇଲା। ତାପରେ ଏପଟ ଗାଲରେ ଆସିକି ବସିଲା। ବସିକି ସେମିତି ବି ଉ ଉ ଉ ଶବ୍ଦ କଲା, କରିକି ବୁଲିଲା। ବୁଲିଲା ଯେମିତି ସିଏ ପୁଣି ରାଗରେ କ'ଣ କଲେ? ଏପଟ ଗାଲକୁ ଗୋଟେ ଠୋକରି ମାରିଦେଲେ। ମାରିଦେଲେ ଯେମିତି ତାଙ୍କ ଗାଲ ପୁଣି ଖଣ୍ଡିଆ ହେଇକି ରକ୍ତ ବାହାରିଲା। ଏଥିରେ ସିଏ ବିରକ୍ତ ହେଇଗଲେ। କହିଲେ, ମୁଁ ଏଇ ମଶାଟାକୁ, ଛୋଟ ଜୀବଟିଏ ହେଲେ ବି ମୁଁ ଆକୁ କ'ଣ ପାରିବିନି, ୟା ସାଙ୍ଗରେ ମୁଁ ପାରିବିନି। ତେଣୁ ରାଜା ସେ ଜାଗାରେ ଉଠିକି ପଳେଇକି ଅନ୍ୟ ଜାଗାରେ ଯାଇକିରି ଶୋଇଲେ। ସେତିକି ବେଳକୁ ମଶା କହିଲା, ସେ ନିଜକୁ ସବୁବେଳେ ବଡ଼ ଭାବିବା ଉଚିତ ନୁହଁ। ନିଜ ଜାଗାରେ ସମସ୍ତେ ସମସ୍ତଙ୍କ ଜାଗାରେ ହିଁ ବଡ଼ ନା। ଏଠି କିଏ ବଡ଼ ହେଲା? ମଶା ନା।